ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ପଦ୍ମନାଡ଼ ବା ୟାକୁ କେହି କେହି ମୁରାଡ଼ କହନ୍ତି। ଏଇ ପଦ୍ମନାଡ଼କୁ ଆମେ ଭାଜିବା। ଏମିତି ମୁଁ ପଦ୍ମନାଡ଼ ନେଇଯାଇଛି। ଆକୁ ପ୍ରଥମେ ଚୋପା ଛଡ଼େଇକିରି କାଟି ନେବା। ଦେଖନ୍ତୁ, ମୁଁ ଆକୁ ପନିକିରେ କାଟୁଛି। ଆପଣ ଚାହିଁଲେ ଆକୁ ଛୁରୀରେ ବି। ଆଉ ଉପରୁ ଏଇ ଯେଉଁ ମଇଳା ଚୋପାଟା ବାହାର କରିଦେଲେ ଏମିତି ଧଳା ଦିଶିବ। ଏମିତିକି ଚୋପା ସବୁ ବାହାର କରିଦେବା। ଆପଣ ଚାହିଁଲେ ୟାକୁ ଛୁରୀରେ ବାହାର କରିପାରିବେ। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଏମିତି ସବୁ ଚୋପାକୁ ବାହାର କରିନେବା। ଆକୁ ସବୁ ଏବେ ଏମିତି ମୁଁ ଚୋପା ଛଡ଼େଇକିରି କାଟି ନେଇଛି, ଚୋପା ଛଡ଼େଇ ନେଇଛି। ଆକୁ ଏବେ ଆମେ ଗୋଲ ଗୋଲ କରି କାଟି ନେବା, ଭାଜିବାକୁ ସୁବିଧା ହେବ। ତ ଦେଖନ୍ତୁ, ଆକୁ ମୁଁ ଏବେ ଏମିତି କାଟି ନେଉଛି। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ଏମିତି ହିଁ କାଟିବା। ଏବେ ଦେଖନ୍ତୁ, ସବୁକୁ ମୁଁ ଏମିତି ଗୋଲ ଗୋଲ କରି କାଟି ନେଇଛି। ସାଙ୍ଗମାନେ, ଏଇଟା ଜାଣିଛନ୍ତି ପ୍ରାକୃତିକ ଜିନିଷ, ଏଇଟା ଦେହ ପାଇଁ ବହୁତ ଭଲ। ଏଥିରେ କୌଣସି ସାର ଦିଆ ହୁଏନି। ତ ଏମିତି ଜିନିଷ ସବୁବେଳେ ଯେତେବେଳେ ବି ମିଳୁଛି, ଏଇଟା ଖାଇବା କଥା। ତ ଏବେ ଆକୁ ମୁଁ ଧୋଇକିରି ସିଝେଇ ନେଉଛି। ଆକୁ ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର୍ ନେଇଛି। ପ୍ରେସରରେ ଆକୁ ସବୁ ଦେଇଦେବା। ପ୍ରେସରରେ ସବୁ ଦେଇ ସାରିଲା ପରେ ଦେଇଦେବା କିଛି ହଳଦୀ ଗୁଣ୍ଡ। ତାପରେ ଦେଇଦେଉଛି କିଛି ଲୁଣ। ଆମେ ଭଜାରେ ବି ଲୁଣ ଦେବା, ତ ଦେଖିକି ଦେବା। ତାପରେ ଏଥିରେ ଦେଇଦେବା ପାଣି। ପାଣି ଦେଇକିରି ଆକୁ ଗୋଟେରୁ ଦୁଇଟା ସିଟି ସିଝିବା ପାଇଁ ଛାଡ଼ିଦେବା। ଭଜା କରିବା ପାଇଁ ଆମେ ଗୋଟେ ବେସର ବାଟିବା। ବେସର ଲାଗି ନେଇଯାଇଛି ମୁଁ ସୋରିଷ, ଜିରା ଆଉ ଟିକେ ପିଆଜ, ରସୁଣ। ଆଉ ଏଥିରେ ଦେଇଦେଉଛି ମୁଁ ହଳଦୀ। ହଳଦୀକୁ ଗୁଣ୍ଡ କରିଥିଲି, ସେଇ ହଳଦୀକୁ ଦେଉଛି। ହଳଦୀ ଦେଇକିରି ଆମେ ବାଟି ନେବା, ଚିକଣ ପେଷ୍ଟ ତିଆରି କରିନେବା। ଏଇଠି ବେସର ମୁଁ ବାଟିକି ନେଇ ଆସିଛି। ଏବେ ଦେଖନ୍ତୁ, ଆକୁ ସବୁ ମୁଁ ସିଝେଇ ନେଇଛି। ଆମେ ଏବେ ଭାଜିବା। ସାଙ୍ଗମାନେ, ଏଇଟା ଭାତ, ପଖାଳ ଭାତ, ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ। ଥରେ ଏମିତି ବନେଇକି ଦେଖନ୍ତୁ। ଏଇଟା ଭାଜିବା ପାଇଁ ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ଦେଇଦେବା ଆମେ ତେଲ। ତେଲ ଟିକିଏ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ସୋରିଷ ଦେଇଦେଉଛି। ସୋରିଷ ଟିକିଏ ଫୁଟିଗଲା ପରେ ଆମେ ସିଝେଇ ରଖିଥିବା ମୁରାଡ଼କୁ ଦେଇଦେବା। ତାପରେ ଏଥିରେ ବାଟି ରଖିଥିବା ବେସରକୁ ଦେଇଦେବା। ବେସରରେ ତ ଆମେ ହଳଦୀ ଦେଇକି ବାଟିଛେ। ତାପରେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ଚିଲି ପାଉଡ଼ର। ଚିଲି ପାଉଡ଼ରଟା ବିଲକୁଲ ଅପସନାଲ୍। ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣ ଏଇଟା ସ୍କିପ୍ କରିପାରିବେ। ଏବେ ଆକୁ ଭଲ କରି ମିଶାଇ ନେବା। ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିକିରି ଭାଜିବା। ଯେତେବେଳେ ଯାଏଁ ଇଏ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯାଇନି, ସେତେବେଳେ ଯାଏଁ ଭାଜିବା। ଦେଖନ୍ତୁ, ଏ ଭଜାଟା ଏମିତି ହିଁ ହେବ, ପୁରା ଗୋଟି ଗୋଟି ହେବ। ଖାଇବାକୁ ବହୁତ ଭଲ ଲାଗେ। ଛୋଟ ଛୁଆମାନେ ବି ୟାକୁ ଖାଇବାକୁ ପସନ୍ଦ କରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ପଦ୍ମନାଡ଼ ଭଜା। ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଭଜା, ପଦ୍ମନାଡ଼ ଭଜା। ଏଇଟା ମୁଁ ହାତରେ ଆପଣଙ୍କୁ ଚିପିକି ଦେଖାଉଛି। ଦେଖନ୍ତୁ, ଏ କେତେ ଭଲରେ ସିଝି ଯାଇଛି, ଏମିତି ଆଳୁ ସିଝିଲା ଭଳିଆ ସିଝି ଯାଇଛି। ତ ସାଙ୍ଗମାନେ, ଏମିତି ଭଜା ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।